ଦେଖନ୍ତୁ, ଗୋଟେ କଥା ଅଛି, ଚୋର ମଚାଏ ସୋର। ଆଜି ବିଜୁ ଜନତା ଦଳ ଯୋଉ ଯୋଉ ଅଭିଯୋଗ ଆଣିଛି, ପ୍ରଥମେ ବିଜୁ ଜନତା ଦଳ ତା ନିଜ ଦଳର ବିଧାୟକମାନେ, ନିଜ ଦଳର ମନ୍ତ୍ରୀମାନଙ୍କ ଟ୍ରାକ୍ ରେକର୍ଡକୁ ଦେଖୁ। ତାଙ୍କ ଦଳର 46 ବିଧାୟକଙ୍କ ନାଁରେ 180ରୁ ଅଧିକ କଗ୍ନିଜେବୁଲ ଅଫେନ୍ସ, ସଙ୍ଗୀନ ଅପରାଧିକ ମାମଲା ଅଛି। ତାଙ୍କ ଦଳର ଆଇନ ମନ୍ତ୍ରୀ ଯେତେବେଳେ ଥିଲେ ପ୍ରତାପ ଜେନା, ତାଙ୍କ ନାଁରେ ହତ୍ୟା ଅଭିଯୁକ୍ତର ଆଜି ବି ତଦନ୍ତ ପ୍ରକ୍ରିୟା ଚାଲିଛି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ଜଣେ ଯୁବତୀଙ୍କୁ ହତ୍ୟା ଓ ବଳାତ୍କାର ଉଦ୍ୟମ କଥା ଗଣମାଧ୍ୟମରେ ପ୍ରସାରିତ ହେଇଛି, ସାଧାରଣ ଲୋକ ମଧ୍ୟ ଏ ବିଷୟରେ ଅଭିଯୋଗ ଆଣିଛନ୍ତି। ଶ୍ରମ ମନ୍ତ୍ରୀଙ୍କ ନାଁରେ ତାଙ୍କରି ଦଳର ଜଣେ ମହିଳା ନେତ୍ରୀ ବଳାତ୍କାର ଅଭିଯୋଗ ବା ଏବଂ ଅଶାଳୀନ ଅସଦାଚରଣର ଅଭିଯୋଗ ଥାନାରେ ଆଣିଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ସେ ବିଷୟ ବିଜୁ ଜନତା ଦଳ ସ୍ପଷ୍ଟ କରୁ, କୋଉଠି ସଲାସୁତୁରା ହେଲା। ତାଙ୍କ ଦଳର ବିଧାୟକଙ୍କ ନାଁରେ ସେକ୍ସ ସ୍କାଣ୍ଡାଲ ଅଭିଯୋଗ ଅଛି। ସେମାନେ ଆଜି ଅନ୍ୟକୁ ଆଙ୍ଗୁଳି ଦେଖାଉଛନ୍ତି ଯେ ବିଜେପି କୁଆଡ଼େ ହିଂସା କରୁଛି। ଯେଉଁ ଅଭ୍ୟାସଗତ ଅପରାଧୀମାନେ ଅନ୍ୟ ଉପରେ ଅଭିଯୋଗ ଆଣୁଛନ୍ତି, ତାଙ୍କର ଆମକୁ ପ୍ରଶ୍ନ, ପ୍ରଥମେ ସେମାନେ ନିଜ ଦଳକୁ ଦେଖନ୍ତୁ। ବନ୍ଧୁଗଣ, ଝାରସୁଗୁଡ଼ାରେ ବିଜୁ ଜନତା ଦଳ ଜାଣି ସାରିଲାଣି ଯେ ସେମାନଙ୍କ ପରାଜୟ ଅବଶ୍ୟମ୍ଭାବୀ। ସେଥିପାଇଁ 2 ଦିନ ତଳେ ଆମ ଦଳର ପ୍ରାର୍ଥୀ ଯେତେବେଳେ ପ୍ରଚାର କରିବା ପାଇଁ ଯାଇଥିଲେ, ତାଙ୍କୁ ପ୍ରଚାର କରିବା ପାଇଁ ଦିଆଗଲା ନାହିଁ, ଘେରାବନ୍ଦୀ କରିବା ପାଇଁ ଉଦ୍ୟମ କଲେ। ପରବର୍ତ୍ତୀ ସମୟରେ ଆମ ଦଳର ବିଧାୟିକା କୁସୁମ ଟେଟକୁ ମଧ୍ୟ ସମାନ ଢଙ୍ଗରେ ତାଙ୍କ ଗାଡ଼ି ଉପରେ ଆକ୍ରମଣ କରାଗଲା। ସେମାନେ ଯେଉଁମାନେ ଆକ୍ରମଣ କଲେ, ଯେଉଁମାନେ ଘେରାବନ୍ଦୀ କଲେ ଆମ ଦଳର ପ୍ରାର୍ଥୀକୁ, ସେମାନେ କେଉଁ ଦଳର? ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ଝାରସୁଗୁଡ଼ାରେ କାହିଁକି ସେମାନେ ହିଂସାକୁ ଆପଣେଇଛନ୍ତି। ଖାଲି ଝାରସୁଗୁଡ଼ା ନୁହେଁ, ଆପଣ ପଦମପୁର ଉପନିର୍ବାଚନ ଦେଖନ୍ତୁ। 2017 ପଞ୍ଚାୟତ ନିର୍ବାଚନରେ 20ରୁ ଅଧିକ ରାଜନୈତିକ ହତ୍ୟାକାଣ୍ଡ ହେଇଥିଲା। ସେ ହତ୍ୟାକାଣ୍ଡ ସବୁ କିଏ କରିଥିଲା? 2022 ପଞ୍ଚାୟତ ନିର୍ବାଚନରେ ଗାଁ ଗାଁରେ ହିଂସା ହେଇଥିଲା, ସେ ହତ୍ୟାକାଣ୍ଡ କିଏ କରିଥିଲା? ଏବଂ ବିଜୁ ଜନତା ଦଳ ଆଜି ମଧ୍ୟ ଅଭିଯୋଗ ଆଣିଛି ବା କହୁଛି ଯେ ବିଜେପି ତା ନିଜ ରାଜ୍ୟର ଶାସିତ ରାଜ୍ୟମାନଙ୍କର ଦଙ୍ଗାର ସ୍ଥିତି ଦେଖୁ ବୋଲି। ବନ୍ଧୁଗଣ, ଆମେ ଏଇଠି କହିବା ପାଇଁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ଶାସନରେ ଅଛି, ସେଠି ଦଙ୍ଗାକାରୀର ଘରକୁ ବୁଲଡୋଜର ଚଢ଼େଇ ଦିଆଯାଏ, ଦଙ୍ଗାକାରୀର ପୋଷ୍ଟର କାନ୍ଥବାଡ଼ରେ ଥାନାରେ ଲଗେଇ ଦିଆଯାଏ। ବିଜୁ ଜନତା ଦଳର ସତ୍ସାହସ ଅଛି ଯେ ସମ୍ବଲପୁରରେ ଯେଉଁମାନେ ଦଙ୍ଗା କରିଥିଲେ ତାଙ୍କ ଘରକୁ ବୁଲଡୋଜର ଚଢ଼େଇକି ଭାଙ୍ଗିଦେବ? ନିଜେ ପୋଲିସ କହିଲେ, ଏଫଆଇଆରରେ ଲେଖିଲା ପୋଲିସ ଯେ 160 ଜଣ ଲୋକ ଥିଲେ ଦଙ୍ଗାରେ, ଗିରଫ ହୋଇଛନ୍ତି ମାତ୍ର ହାତ ଗଣତି କେତେ ଜଣ। ବାକି ଯେଉଁମାନେ ଫେରାର ହେଇଗଲେ ସେମାନଙ୍କର ପୋଷ୍ଟର, ସେମାନଙ୍କର ଫଟୋ ବିଜୁ ଜନତା ଦଳ ସରକାର ପୋଲିସର ସତ୍ସାହସ ଅଛି କି ଥାନାରେ ଲଗେଇବ, ପବ୍ଲିକରେ ଦେଇଦେବ ଯେ ଏଇମାନେ ଦଙ୍ଗା କରିଛନ୍ତି ବୋଲି? ବନ୍ଧୁଗଣ, ବିଜୁ ଜନତା ଦଳ ଦଙ୍ଗାକାରୀଙ୍କ ସାହାଯ୍ୟରେ ଅଛି, ଦଙ୍ଗାକାରୀଙ୍କ ସପକ୍ଷରେ ଯୁକ୍ତି କରୁଛି। ଜଣେ ଜନଜାତି ଯୁବକର ହତ୍ୟା ହେଲା, ସେ ହତ୍ୟାର ଅଭିଯୁକ୍ତ ସମ୍ବଲପୁର ଟାଉନର ଲୋକ କହିବା କଥା, ସେ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଯିଏ ସେ ଶାସକ ଦଳର କୁଆଡ଼େ ଖୁବ୍ ଖାସ୍, ତାଙ୍କ ପାଖରେ ପୋଲିସ ପହଞ୍ଚି ପାରିବ କି? ବନ୍ଧୁଗଣ, ଯେଉଁ କଥା ଅଛି ଯେ ଅଭ୍ୟାସଗତ ମିଥ୍ୟାବାଦୀ ମାନେ ସବୁବେଳେ ଅନ୍ୟକୁ ମିଥ୍ୟା ଆରୋପ କରନ୍ତି, ବିଜୁ ଜନତା ଦଳର ଯେଉଁ ପ୍ରବକ୍ତା ମାନେ ଆଜି ଏକଥା କରିଛନ୍ତି, ଅଭିଯୋଗ କରିଛନ୍ତି, ସେମାନେ ପ୍ରଥମେ ନିଜ ଦଳକୁ ଦେଖନ୍ତୁ। ଦେଖନ୍ତୁ, ଆମେ ଟାର୍ଗେଟ କରୁଛୁ ଏହା ଯେ ଝାରସୁଗୁଡ଼ାରେ ବିଜୁ ଜନତା ଦଳ ହିଂସା କରୁଛି ପ୍ରଥମେ, ଏବଂ ହିଂସା କରିକିରି ଅଭିଯୋଗ କରୁଛି ଯେ ବିଜେପି ହିଂସା କରୁଛି। ଭିଜୁଆଲ ଅଛି ଗଣମାଧ୍ୟମରେ, ଆପଣମାନଙ୍କ ମଧ୍ୟ ପାଖରେ ଭିଜୁଆଲ ଅଛି, ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଭିଜୁଆଲ ଅଛି। ଯେଉଁମାନେ ହିଂସା କରିଥିଲେ ସେମାନଙ୍କୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ଗିରଫ କରୁନି? ତାଙ୍କ ପଛରେ କିଏ ସୁରକ୍ଷା ଦେଉଛି? ଆସିକିରି ନିର୍ବାଚନ କମିଶନକୁ ଭେଟିବା, ପ୍ରେସମିଟ୍ କରିବା, ଏ କରିକି ବିଜୁ ଜନତା ଦଳ ମେସେଜ ଦେବା ପାଇଁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ହିଂସା କରୁଛି। ବାସ୍ତବରେ ହିଂସା ବିଜୁ ଜନତା ଦଳ କରୁଛି। ଏ ବିଜୁ ଜନତା ଦଳ ହିଂସାକାରୀ, ଦଙ୍ଗାକାରୀ ଆଉ ବଳାତ୍କାରୀଙ୍କ ବଳ।